ପିଲାମାନେ, ଆମେ ଆଜି ଦହନ ଓ ଶିଖାରେ ଥିବା ପ୍ରଜ୍ୱଳନ ତାପମାତ୍ରା ବା ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କହନ୍ତି ଆମେ ଆଜି ପଢ଼ିବା। ତେଣୁ ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କହନ୍ତି? ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରାଟା ଅତି ନିମ୍ନ, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ବା ଅତି କମ୍ ଏବଂ ସହଜରେ ଖୁବ୍ ଶୀଘ୍ର ନିଆଁ ଧରିପାରେ, ଖୁବ୍ ସହଜରେ କ'ଣ ହୁଏ, ସେଥିରେ ନିଆଁ ଧରିପାରେ, ସେହି ପଦାର୍ଥକୁ ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯାଏ। ତାହେଲେ ଉଦାହରଣ ସ୍ୱରୂପ କିଏ ସାଙ୍ଗେ ସାଙ୍ଗେ ନିଆଁ ଧରି ନେବ କିଏ? କିରୋସିନି, ପେଟ୍ରୋଲ, ତମର ଏଇ ଯେଉଁ କାଗଜ ହେଲା କି, ଏଥିରେ ସବୁ କ'ଣ ଖୁବ୍ ଶୀଘ୍ର ନିଆଁ ଧରିଯାଏ। ଆଉ କ'ଣ ଯେ ଧର ଶୁଖିଲା ନଡ଼ା କି ପତ୍ର, ଶୁଖିଲା ପତ୍ର, ଏଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ନିଆଁ ଧରିଯାଏ। ତେଣୁ ଏଗୁଡ଼ିକ ହେଲା କ'ଣ? ପ୍ରଜ୍ୱଳନଶୀଳ ପଦାର୍ଥ। ତେଣୁ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ସେଇଭଳି ପଦାର୍ଥକୁ ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯାଏ। ଅର୍ଥାତ୍ ସେହିପରି ଉଦାହରଣ ଆଉ କିଏ ହେଇପାରିବ? ସ୍ପିରିଟ୍। ସ୍ପିରିଟ୍ରେ ସାଙ୍ଗେ ସାଙ୍ଗେ ଦିଆସିଲି କାଠି ମାରିଦେବ, ସଙ୍ଗେ ସଙ୍ଗେ ନିଆଁ ଧରିନେବ। ଆଉ ଯେଉଁ ତମର ଯେଉଁ ସିଲିଣ୍ଡରରେ ଯେଉଁ ଗ୍ୟାସ୍ ଅଛି, LPG gas, ସେ LPG gas ମଧ୍ୟ ଖୁବ୍ ସାମାନ୍ୟ ଗ୍ୟାସଟା ଉପରୁ ଉଠିଲା, ଦିଆସିଲି କାଠି ମାରିଲା ବେଳକୁ ସଙ୍ଗେ ସାଙ୍ଗେ କ'ଣ ହେଉଛି? ସେଥିରେ ନିଆଁ ଧରି ନେଉଛି। CNG ମଧ୍ୟ। ଏଇ ପଦାର୍ଥ ମାନ ହେଉଛି କ'ଣ? ଅତି ପ୍ରଜ୍ୱଳନଶୀଳ ପଦାର୍ଥ। ଏଗୁଡ଼ିକୁ ବ୍ୟବହାର କଲାବେଳେ, ଏଗୁଡ଼ିକୁ ଯେତେବେଳେ ତମର ସ୍ପିରିଟ୍ ହଉ, LPG gas ହଉ କି CNG ହଉ, ଯଦି ତମେ ବ୍ୟବହାର କରୁଛ, ତାହେଲେ ଖୁବ୍ ସାବଧାନତା ସହକାରେ ବ୍ୟବହାର କରିବ। କାରଣ ଏହା ସାମାନ୍ୟ ତାପ ପାଇଲେ ବା ଯଦି ଅଗ୍ନି ସଂସ୍ପର୍ଶରେ ଆସିବ, ସଙ୍ଗେ ସଙ୍ଗେ କ'ଣ ହେବ? ଚାରିଆଡ଼କୁ ବ୍ୟାପି ଯିବ। ଏଗୁଡ଼ିକ ବ୍ୟବହାର କଲେ ସାବଧାନତା ସହିତ ବ୍ୟବହାର କରିବା ଜରୁରୀ। ସେଥିପାଇଁ LPG company ମାନେ, ସେଇଥିପାଇଁ LPG company କ'ଣ କରେ? ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ, ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍କୁ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥରେ ସେ କ'ଣ କରନ୍ତି? ଗ୍ୟାସ୍ରେ ମିଶେଇଥାନ୍ତି। ସେଇଥିପାଇଁ ଗ୍ୟାସ୍ଟା ଧର ଗ୍ୟାସ୍ଟା ବାହାରୁଛି, ଆମର ଏଇଠି ସିଲିଣ୍ଡରଟା ଅଛି, ସେଥିରୁ ଗ୍ୟାସ୍ଟା ବାହାରୁଛି, ସେଥିରେ ଯେଉଁ ରାସାୟନିକ ପଦାର୍ଥଟା ମିଶିଥାଏ, ହେଲା କି, ଉତ୍କଟ ଗନ୍ଧଯୁକ୍ତ ଯେଉଁ ରାସାୟନିକ ପଦାର୍ଥଟା ମିଶା ଯାଇଥାଏ ସେ ଗ୍ୟାସ୍ରେ। ତେଣୁ ଯେତେବେଳେ ଏଠି ଲିକେଜ୍ ହେଉଛି, ସେ ଗ୍ୟାସ୍ଟା କ'ଣ ଚାରିଆଡ଼େ ବାହାରୁଛି, ଚାରିଆଡ଼େ ଘର ସାରା ପୂର୍ଣ୍ଣ ହେଇଛି। ଆମେ ଯେତେବେଳେ କବାଟଟା ଖୋଲିଲେ, କବାଟଟା ଖୋଲିଦେଲା ପରେ ଆମର ନାକରେ ସେଗୁଡ଼ାକ ବାଜୁଛି, ଆମେ ଜାଣିପାରୁଛୁ, ଶୁଙ୍ଘିକି ଜାଣିପାରୁଛୁ ଯେ ଗ୍ୟାସ୍ କେଉଁଠି ଲିକେଜ୍ ଅଛି। ସେଇଥିପାଇଁ ଆମେ କ'ଣ କରୁଛୁ? ସାଙ୍ଗେ ସାଙ୍ଗେ କବାଟ ଝରକାକୁ ସବୁ ଖୋଲା ରଖିଦେଇ ଆମେ କ'ଣ କରୁଛୁ ଯେ କେଉଁଠି ଲିକେଜ୍ ଅଛି, କ'ଣ କରୁଛି, ଆମେ ତାକୁ ଜାଣିବା ପାଇଁ ତାକୁ ବନ୍ଦ କରିଦେଉଛନ୍ତି। ତୁମେ ନିଆଁ ଲାଗିଲେ କିପରି ଆମେ ତାକୁ, ନିଆଁ ଲାଗିଲେ ଆମେ ତାକୁ କିପରି ନିୟନ୍ତ୍ରଣ କରିବା, ଦହନ ପାଇଁ କ'ଣ ଦରକାର ଆମେ ଜାଣିଲେ। ତେଣୁ ଯଦି ନିଆଁ ଲିଭା ଦଳ ଯେଉଁ କୌଣସି ସ୍ଥାନରେ ନିଆଁ ଲାଗିଯାଉଛି, ଆମେ ସଙ୍ଗେ ସଙ୍ଗେ କେଉଁଠିକି ଫୋନ୍ କରୁଛନ୍ତି? ଦମକଳ ଅଫିସକୁ ଫୋନ୍ କରୁଛନ୍ତି। ଦମକଳ ଅଫିସକୁ ଫୋନ୍ କଲା ମାତ୍ରେ ଦମକଳ ଆସି କ'ଣ କରୁଛି? ନିଆଁକୁ ଆୟତ୍ତ କରିছে। ଦମକଳ ପାଣି ଟାଙ୍କିରୁ ପାଣି କ'ଣ ନିଆଁ ଉପରକୁ ସେମାନେ ପାଇପ୍ ସାହାଯ୍ୟରେ କ'ଣ କରନ୍ତି? ପାଣି ପକାନ୍ତି, ଯାହାଫଳରେ କି ନିଆଁ ଆଉ ବ୍ୟାପିଯାଏ ନାହିଁ ଏବଂ ସଙ୍ଗେ ସଙ୍ଗେ ସେମାନେ ନିଆଁକୁ ଆୟତ୍ତ କରିପାରନ୍ତି। ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଠାରୁ କ'ଣ ହୁଏ? କମିଯାଏ, ଯାହାଫଳରେ କ'ଣ ହୁଏ? ନିଆଁଟି ଲିଭିଯାଏ। ଫଳରେ ନିଆଁ ଆଉ ବ୍ୟାପି ପାରେ ନାହିଁ, ଧୀରେ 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 ଲିଭିଯାଏ। ଏତେ ପକାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ। ତେଣୁ ପକାଉଥିବା ପାଣିରୁ, ପାଣି ଯେଉଁ ଆମେ ସେ ନିଆଁ ଉପରକୁ ଯେଉଁ ସେମାନେ ପକାନ୍ତି, ସେଥିରୁ ଯେଉଁ ଜଳୀୟ ବାଷ୍ପଟା ସୃଷ୍ଟି ହୁଏ, ପାଣି ଯେଉଁ ପକାଉଛନ୍ତି, ସେ ଯେଉଁ ଜଳୀୟ ବାଷ୍ପଟା ଅଛି, ତେଣୁ ସେଥିରୁ ଯେଉଁ ଜଳୀୟ ବାଷ୍ପଟା ସୃଷ୍ଟି ହୁଏ ତାହା ଅକ୍ସିଜେନ୍ ଠାରୁ ଭାରି ହୋଇଥାଏ। ସେ ଜଳୀୟ ବାଷ୍ପଟା ଅକ୍ସିଜେନ୍ ଠାରୁ ଭାରି ହୋଇଥିବାରୁ ସେ କ'ଣ କରନ୍ତି? ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ସେମାନେ କ'ଣ କରନ୍ତି? ଆକାରରେ ରହିଯାଏ। ତେଣୁ ଯେତେବେଳେ ଆସ୍ତରଣ, ଯେତେବେଳେ ନିଆଁ ଚାରିପଟେ ଯେତେବେଳେ ଗୋଟେ ଜଳୀୟ ଆସ୍ତରଣ ବ୍ୟାପିଗଲା, ଯାହାଫଳରେ କି ଅମ୍ଳଜାନ ଆଉ ସେ ଦାହ୍ୟ ପଦାର୍ଥ ସଂସ୍ପର୍ଶରେ ଆଉ ଆସିପାରିଲା ନାହିଁ, ଯାହାଫଳରେ କି କ'ଣ ହେଲା? ନିଆଁ ଆୟତ୍ତକୁ ଚାଲି ଆସିଲା। ଫଳରେ ବାୟୁ ନିଆଁ ପାଖରେ ପହଞ୍ଚି ପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ଆଗରୁ ବଢ଼ିଛେ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ। ଦହନ ପାଇଁ ଆମେ ପୂର୍ବ କ୍ଲାସରେ ପଢ଼ିକି ଆସିଛନ୍ତି, ଦହନ ପାଇଁ ତିନୋଟି କାରକ ଆବଶ୍ୟକ। କ'ଣ? ଗୋଟେ ହେଉଛି ଦାହ୍ୟ ପଦାର୍ଥ, ଆଉ ଗୋଟେ ହେଲା ଦହନରେ ସହାୟକ ପଦାର୍ଥ, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରା। ତେଣୁ ଏହି ତିନୋଟିରୁ କୌଣସି ଗୋଟିଏକୁ ଆମେ ନିୟନ୍ତ୍ରଣାଧୀନ କଲେ, ତେଣୁ ଏଇ ତିନୋଟିରୁ ଗୋଟେ ଏକରେ ହେଲା ଦାହ୍ୟ ପଦାର୍ଥ, ଦୁଇରେ ଦହନର ସହାୟକ ପଦାର୍ଥ। ଦହନର ସହାୟକ ପଦାର୍ଥ, ଏଠି ଯେଉଁ ନିଆଁଟା ଜଳୁଛି, ଦମକଳ ପାଣିଟା ଯେତେବେଳେ ସ୍ପ୍ରେ କଲା, ତେଣୁ ସେଥିରୁ ଯେଉଁ ଜଳୀୟ ବାଷ୍ପଟା ସୃଷ୍ଟି ହେଲା, ସେ ନିଆଁ ଚାରିପଟେ କ'ଣ କଲା? ଗୋଟେ ଆସ୍ତରଣ ସୃଷ୍ଟି କରିଦେଲା, ଯାହାଫଳରେ କି ଅମ୍ଳଜାନ ଆଉ ସେ ଜଳୀୟ ବାଷ୍ପକୁ ଭେଦ କରି ନିଆଁ ପାଖରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି କ'ଣ ହେଲା? ନିଆଁଟା ପୁରା ଆୟତ୍ତକୁ ଚାଲି ଆସିଲା। ତେଣୁ ଏଇ ତିନୋଟି, ଆଉ ଗୋଟେ ହେଲା ପ୍ରଜ୍ୱଳନ ତାପମାତ୍ରା। ଏଇ ତିନୋଟିକୁ ଯଦି ଆମେ ଆୟତ୍ତକୁ ନେଇ ଆସିବା, ତାହେଲେ କ'ଣ ହେବ? ନିଆଁ ଅଟୋମେଟିକ୍ ଲିଭି ଯିବ। ନିଆଁ ଲିଭାଇବା ମାନେ ଦହନର ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବା। ତେଣୁ ନିଆଁ ଲିଭାଇଲେ ମାନେ କ'ଣ? ଦହନରେ ସହାୟକ ପଦାର୍ଥ କିଏ? ଅମ୍ଳଜାନ। ଅମ୍ଳଜାନ ସେମାନେ ଆୟତ୍ତକୁ ନେଇ ଆସିଲେ। ଆଉ କ'ଣ? ପ୍ରଜ୍ୱଳନ ତାପମାତ୍ରା, ଜଳୁଛି, ତାପ ଜଳୁଛି, ତାକୁ ମଧ୍ୟ ସେମାନେ କ'ଣ କଲେ? ନିୟନ୍ତ୍ରଣକୁ ନେଇ ଆସିଲେ। ନେଇ ଆସିବା ଫଳରେ ନିଆଁକୁ ସେମାନେ ଆୟତ୍ତ କରିପାରିଲେ। ନିଆଁ ଲିଭାଇବାରେ ଜଳ ଏକ ଭଲ ସହାୟକ ପଦାର୍ଥ, କିନ୍ତୁ ଜଳ ସବୁ ପ୍ରକାର ନିଆଁକୁ ସେ ଆୟତ୍ତ କରିପାରେ ନାହିଁ। ଯଦି ଗାଡ଼ି ମଟରରେ ନିଆଁ ଲାଗିଛି, ତମେ ସେଠି ଜଳ ପ୍ରୟୋଗ କଲେ ମଧ୍ୟ ସେ ନିଆଁକୁ କେବେ ଆୟତ୍ତ କରିବ। ଧର ଗୋଟେ ଗାଡ଼ିରେ ହେଉଛି ନିଆଁ ଲାଗିଛି, ତମେ କ'ଣ କରିବ? ବସ୍ରେ ଗୋଟେ ନିଆଁ ଲାଗିଛି, ଯଦି ସେଇ ସମୟରେ ତମେ ପାଖ ଆଖରେ ଦେଖିଦେବ, ଯଦି ବାଲି କେଉଁଠି ଥାଏ, ବାଲି ଆଣିକି ଫୋପାଡ଼ିଲେ କ'ଣ ହେବ? ନିଆଁଟାକୁ ଆୟତ୍ତ କରି ନେବ। ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳ ଠାରୁ ଭାରି, ଜଳଟା ହେଉଛି ତୈଳ ଠାରୁ ଭାରି ହୋଇଥାଏ, ଯାହାଫଳରେ କି ଜଳ ଉପରେ ତୈଳଟା ପୁରା ଜମିଯାଏ, ଯାହାଫଳରେ କି ନିଆଁ ଲିଭାଇ ପାରେ ନାହିଁ। ଯଦି ଆମେ ସେଠି ସ୍ଥାନରେ ଯଦି ବାଲି ପକାଇଦେବା, ତାହେଲେ କ'ଣ ହେବ? ଅଟୋମେଟିକ୍ ସେ ହେଉଛି ଜଳଠାରୁ ଭାରି ହେଇଯିବ, ଯାହାଫଳରେ କି ନିଆଁକୁ ଆୟତ୍ତ କରିନେବ। ବିଦ୍ୟୁତ ଲିକେଜ ଜନିତ କୌଣସି ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ କେବେ ଯେଉଁଠି ସର୍ଟ ସର୍କିଟରୁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଯେଉଁଠି ନିଆଁ ଲାଗିଯାଉଛି, ସେଠି କେବେ ଜଳ କେବେ ପ୍ରୟୋଗ କରିବ ନାହିଁ। ଜଳ ପ୍ରୟୋଗ କଲା ମାନେ ଆହୁରି ବିପଜ୍ଜନକ ହୋଇ ଉଠିବ, କାରଣ ସାଧାରଣ ଜଳ ବିଦ୍ୟୁତର ଜଳଟା ବିଦ୍ୟୁତର ସୁପରିବାହୀ। ତେଣୁ ହୋଇଥିବା ପରେ ଯଦି ଆମେ ଜଳଟା ସ୍ପ୍ରେ କଲେ, ତେଣୁ ସେ ଚାର୍ଜଟା ଚାରିଆଡ଼କୁ ଚାର୍ଜଟା ଚାଲିଯାଏ, ତେଣୁ ବୈଦ୍ୟୁତିକ ଆଘାତ ଆମକୁ ଲାଗିବାର ଯଥେଷ୍ଟ ସମ୍ଭାବନା ରହେ। ତେଣୁ ସେ କ୍ଷେତ୍ରରେ କ'ଣ କରିବା? କାର୍ବନ ଡାଇଅକ୍ସାଇଡ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ ହେଲା କ'ଣ? CO2। CO2 ହେଲା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ। ଏହି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ କ'ଣ କରିବା? ସେ କ୍ଷେତ୍ରରେ ନିଆଁକୁ ଆୟତ୍ତ କରିପାରିବା। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତିର ଅଗ୍ନିନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ନିଆଁ ଲାଗିଲେ ଏହାକୁ ସିଲ୍କୁ ଭାଙ୍ଗି ଦିଆଯାଏ, ଯାହାଫଳରେ ଅଙ୍ଗାର ଯେଉଁଠି ତମର ଧର, ସେଇଥିପାଇଁ ବଡ଼ ବଡ଼ ସିନେମା ଗୃହ, ବଡ଼ ବଡ଼ ଯେଉଁ ଆମର ସଭା ସମିତି ଗୃହ ହେଲା, ଆଉ ଡାକ୍ତରଖାନା, ବଡ଼ ଡାକ୍ତରଖାନାରେ ଯଦି ଲାଗିଥାଏ ତାହେଲେ, ବା ଏବେ ସବୁ ବିଦ୍ୟାଳୟମାନଙ୍କୁ ମଧ୍ୟ ଅଗ୍ନି ନିର୍ବାପକ ଯନ୍ତ୍ର ଦିଆଯାଉଛି। ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଏ, ତାହେଲେ ଆମେ କ'ଣ କରିବା? ତାକୁ ନିର୍ବାପକ ଯନ୍ତ୍ର ଯେଉଁ ଲଗାଇଛି ତା ସିଲ୍କୁ ଆମେ ଭାଙ୍ଗିଦେବା। ସିଲ୍କୁ ଭାଙ୍ଗିଦେଲା ପରେ ସେଥିରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଅଙ୍ଗାରକାମ୍ଳ ଗ୍ୟାସ୍ଟା ଚାରିଆଡ଼େ ବ୍ୟାପିଯିବ, ଯାହାଫଳରେ ସେ ନିଆଁକୁ ସେ ଆୟତ୍ତ କରିନେବ ବା ନିଆଁକୁ ଲିଭାଇ ଦେବ। ବାୟୋସୋଡ଼ା ବା ସୋଡ଼ିୟମ୍ ଯେଉଁ ବାଇକାର୍ବୋନେଟ୍ କିମ୍ବା ପଟାସିୟମ୍ ବା ବାଇକାର୍ବୋନେଟ୍କୁ ମଧ୍ୟ ନିଆଁ ଉପରେ ବିଞ୍ଚି ଦେଲେ, ଯଦି ବାୟୋସୋଡ଼ା ବା ପଟାସିୟମ୍ ବାଇକାର୍ବୋନେଟ୍କୁ ଯଦି ନିଆଁ ଉପରକୁ ଫିଙ୍ଗିଦେବା, ତାହେଲେ ନିଆଁକୁ ମଧ୍ୟ ଆୟତ୍ତ କରିପାରିବା। ତେଣୁ ଆମେ ଯଦି ପଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ବିଞ୍ଚି ଦେଲେ କ'ଣ ହେବ? ସେଥିରୁ ଅଙ୍ଗାରକାମ୍ଳ ସୃଷ୍ଟି ହେବ। ଖାଲି ଅଙ୍ଗାରକାମ୍ଳ ସୃଷ୍ଟି ହେବନି, ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଆମେ ଫିଙ୍ଗିଦେବା କେଉଁଠି? ସେ ନିଆଁ ଉପରୁ ପଟାସିୟମ୍ ବାଇକାର୍ବୋନେଟ୍କୁ ଫୋପାଡ଼ି ଦେବା। କାହା ଉପରକୁ? ନିଆଁ ଉପରକୁ ଫୋପାଡ଼ି ଦେବା। ଏଇ ପଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରକୁ ଫୋପାଡ଼ି ଦେଲା ପରେ ସେଥିରୁ କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଲା ମାତ୍ରେ କ'ଣ ହେବ? ନିଆଁକୁ ଲିଭାଇ ଦେବ। ନିଆଁ ଲାଗିଥିବା ସ୍ଥାନରେ ମଧ୍ୟ ଆମେ ବାଲି ପକାଇ, ମୁଁ ୟା ପୂର୍ବରୁ କହୁଥିଲି, ଆମେ ମଧ୍ୟ ବାଲି ପକାଇ ମଧ୍ୟ ନିଆଁକୁ ଆୟତ୍ତ କରିପାରିବା। ତେଣୁ ଯାନବାହନରେ ନିଆଁ ନ ଲାଗିବା ପାଇଁ, ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ? ତାର ଉପାୟ ଗୁଡ଼ିକ ହେଲା, ଆମେ ନିରାପଦରେ ଗାଡ଼ି ଚଳାଇବା। ସବୁବେଳେ ଆମେ ଲକ୍ଷ୍ୟ କରିବା ନିରାପଦରେ ଆମେ ଗାଡ଼ି ଚଳାଇବା। ଅଗ୍ନି ନିର୍ବାପକ ଯନ୍ତ୍ରକୁ ସବୁବେଳେ ପାଇଁ କ'ଣ କରିବ? ପାଖରେ ରଖିଥିବା। ଗାଡ଼ିମାନଙ୍କରେ ପାଖରେ ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର ସବୁବେଳେ ରଖିଥିବ। ଯଦି ସାଙ୍ଗେ ସାଙ୍ଗେ ବିଦ୍ୟୁତ ବା ନିଆଁ ଯଦି ଲାଗିଯାଏ ଗାଡ଼ିରେ, ତାର ସିଲ୍କୁ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ସିଲ୍କୁ ଭାଙ୍ଗିଦେବା, ଯାହାଫଳରେ କି ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରି ଆସି ନିଆଁକୁ ଆୟତ୍ତ କରିନେବ। ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ, ଶ୍ରୁତିକଟୁ ଧ୍ୱନି ଯେଉଁ ଖୁବ୍ ଜୋରରେ ଯେଉଁ ଶବ୍ଦ କରୁଛି ଯେଉଁ ଗାଡ଼ି ମଟର, ଯେତେ କ୍ଷୀଣ ଧ୍ୱନିଯୁକ୍ତ ହର୍ନ ଯେଉଁ ଲଗାଉଛନ୍ତି, କ୍ଷୀଣ ଧ୍ୱନି ଯେପରି ହେଉଥିବ ସେଇ ହର୍ନ ଲଗାଇଲେ ଏହା ଆଉ ଶ୍ରୁତିକଟୁ ହେବ ନାହିଁ। ତେଣୁ ଆମେ ଶ୍ରୁତିକଟୁ ଧ୍ୱନିକୁ ଆମେ ଯେମିତି କରିବା। ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବା। ପ୍ରଜ୍ୱଳନଶୀଳ ପଦାର୍ଥକୁ କେବେ ପରିବହନ ନ କରିବା, ଅର୍ଥାତ୍ ଆମର ଯେଉଁ ଗନ୍ ପାଉଡ଼ର ବା ଯେଉଁ ବାରୁଦକୁ ଆମେ ଗାଡ଼ି ମଟରରେ କେତେବେଳେ ନେବା ନାହିଁ। କାରଣ ଯଦି ସାମାନ୍ୟ କେତେବେଳେ ତାପ ସେ ପାଇଯାଏ ବା ଆଘାତ ଲାଗିଯାଏ, ତା ଦେହରେ ଘର୍ଷଣ ହେଉଥିବ, ହେଲା ପରେ କ'ଣ ଯେଉଁ ଗୋଟେ ବିରାଟ ଧରଣର ବିସ୍ଫୋରଣ ସୃଷ୍ଟି କରିବ, ଯାହାଫଳରେ କି ବସରେ ଥିବା ଯାତ୍ରୀମାନଙ୍କର ଅନେକ କ୍ଷୟକ୍ଷତି ଘଟିବ ବା ମୃତାହତ ହେବେ। ପେଟ୍ରୋଲ ଟାଙ୍କି ତେଲ ପାଇପକୁ ସବୁବେଳେ, ପେଟ୍ରୋଲ ଟାଙ୍କି ଏବଂ ତେଲ ପାଇପକୁ ସବୁବେଳେ ଯାଞ୍ଚ କରୁଥିବା। କେଉଁଠି ଯଦି ଲିକେଜ୍ ଅଛି ତାହେଲେ ସଙ୍ଗେ ସଙ୍ଗେ ତାକୁ ସଜାଡ଼ି ଦେବା। ଆଉ ଗାଡ଼ିର ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀକୁ ମଧ୍ୟ ସବୁବେଳେ ଯାଞ୍ଚ କରିବା। ବ୍ୟାଟେରୀକୁ ଯାଞ୍ଚ କଲେ କ'ଣ ହେବ ଯେ କି ସମୟ ସମୟରେ ସେଠୁ ମଧ୍ୟ କ'ଣ ହୁଏ, ସ୍ପାର୍କିଂ ହୋଇ ନିଆଁ ଧରିନିଏ, ତାକୁ ମଧ୍ୟ ଆମେ ମଝିରେ ମଝିରେ ଯାଞ୍ଚ କରିବା। ନିରାପଦ ସ୍ଥାନରେ ଆମେ ଗାଡ଼ି ପାର୍କିଂ କରିବା। ଯେଉଁଠି ନିରାପଦ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ନୁହଁ, ନିରାପଦ ସ୍ଥାନରେ ଯେଉଁଠି ଲୋକ ନଥିବେ, ତେଣୁ ସେଇଭଳି ସ୍ଥାନରେ, ନିରାପଦ ସ୍ଥାନରେ ଆମେ ଗାଡ଼ିକୁ ପାର୍କିଂ କରିପାରିବା। ତାପରେ ଦେଖିବା ନେକ୍ସଟ ପିରିୟଡ଼, ଦହନର ପ୍ରକାର ଭେଦ।